ନବୀନ ପଟ୍ଟନାୟକ ସେ ଭାବୁଛି ବୋଧେ ଆଉ ଗଣତନ୍ତ୍ର ବିଲକୁଲ ଲୋପ କରିଦେବ। ପିପିଲିରେ ଯେମିତି ଲୋପ କରିଦେଲା, ମୁଁ 3 ଦିନ ଆଗରୁ କହିଛି, ଏତେ ଅର୍ଥ ବିନିଯୋଗ ହେଇଛି, ଖାଦ୍ୟ ବିନିଯୋଗ ହେଇଛି, ମଦ ମାଂସ ଠୁ ମାଛ ପର୍ଯ୍ୟନ୍ତ, ସେ ଜିତିବେ। ମୁଁ 3 ଦିନ ଆଗରୁ କହିଛି, ଆଜି ରେଜଲ୍ଟ ସେଇଆ ହେଉଛି। ତା ପଛକୁ ଗୋଡ଼େଇଲେ ବିଜେପି ବାଲା।
ଭାଇ, ଛାଡ଼ନ୍ତୁ ସେ କଥା, କହିଦିଅନ୍ତୁ।
ମୁଁ ଯାଉଛି ଛାଡ଼ିକି। ସେମିତି ଗୋଟେ ଏଇ ସମୟରେ କାଲି ନୋଟିଫିକେସନ୍ ହେଇଛି, ଇଭିନିଂରେ ବାହାରିଲାଣି, ବିଧାୟକମାନେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବଦଳି କରିବେ। ତାମାନେ କ'ଣ? ଭୋଟକୁ ଆଧାରିବା ପାଇଁ, ପାଖେଇବା ପାଇଁ, ମାଷ୍ଟର ମାଷ୍ଟରାଣୀକି ନେଇକି ଭୋଟରେ ବ୍ୟବହାରରେ ଲଗେଇବା ପାଇଁ ଏ ଷଡ଼ଯନ୍ତ୍ର। ଅତି ଶସ୍ତାଗିରି ନବୀନ ପଟ୍ଟନାୟକ। ତମେ ଭାବନି ସବୁବେଳେ ଥବ, ତମ ଘର ସବୁବେଳେ ମେଲା ଥବ, ଆଲୁଅ ଜଳୁଥବ, ଅନ୍ଧାର ହେଇଯିବ। ନୋଟିଫିକେସନ କାଲି ସିଗ୍ନେଚର ହେଇଛି, ଇଭିନିଂରେ ବାହାରିଛି, ଏମଏଲଏ ମାନେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବଦଳି କରିବେ ଭୋଟକୁ ଆଖି ଆଗରେ ରଖି, ପଞ୍ଚାୟତ ଭୋଟକୁ।
ଏତେ ବର୍ଷ ହେଲା ହଉନଥିଲା।
ଦୀର୍ଘ ଦିନ ହେଲା ହଉନଥିଲା, ପରଦିନ ନୋଟିଫିକେସନ କାଲି ବାହାରି ପଡ଼ିଲା। ଏଟା ଘୋର ଅନ୍ୟାୟ ହେଉଛି ନବୀନ ପଟ୍ଟନାୟକ, ବିଜେଡି ସରକାର। ନିଜକୁ ନିଜେ ଏତେ ଗର୍ବ କରନି, ଏତେ ବାହାଦୁର ଦେଖାଅନି।
ଆପଣ ଭାବୁଛନ୍ତି କି ଏହା ଦ୍ୱାରା ସବୁ ବିଧାୟକ ମାନେ ନିଜକୁ ସୁହାଇଲା ଭଳିଆ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ପଞ୍ଚାୟତ ସମୟରେ ତାଙ୍କୁ ନିୟୋଜିତ କରିବେ ବୋଲି?
ଏଥିରେ ସନ୍ଦେହ ଅଛି? ମୁଁ ଚାହିଁବି ମୋ ଲୋକକୁ ନେଇକି ସେଟିଂ କରିବି, ସେ ବୁଥରେ ରଖିବି, ସେ ପଞ୍ଚାୟତରେ ରଖିବି, ସେ ଗାଁରେ ରଖିବି। ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଗୋଟେ ହେଉଛନ୍ତି ଭୋଟର ମାନଙ୍କର ଗୋଟେ ମେରୁଦଣ୍ଡ, ପର୍ସନାଲିଟି ସେମାନଙ୍କର ଅଛି। ତାଙ୍କୁ ବ୍ୟବହାରରେ ଲଗେଇବା ପାଇଁ ଏ ନିୟମ କରାଯାଇଛି। କାହିଁ ଆଜି ଯାହା ହେଇନଥିଲା? କ'ଣ ପାଇଁ ହେଇନଥିଲା? ମୁଁ ତ 2.5 ବର୍ଷର ବିଧାୟକ, କାହିଁ ନଥିଲା? ଆମ ଚଏସ୍ ଉପରେ ଶିକ୍ଷକ ଶିକ୍ଷୟିତ୍ରୀ ପୋଷ୍ଟିଂ କ'ଣ ପାଇଁ ହେଇଛି?
ଆଉ ପାଠ ପଢା ଛାଡିକି ରାଜନୀତି କରିବେ କି?
କରୁଛନ୍ତି ତ କରିବେ କ'ଣ? କେବଳ ପଞ୍ଚାୟତ ଭୋଟକୁ ଆଖି ଆଗେ ରଖି ନବୀନ ସରକାର ବିଧାୟକମାନଙ୍କୁ ପାୱାର ଦେଇଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀକି ନେଇ ତାଙ୍କର ଭଲ ଜାଗାରେ ପୋଷ୍ଟିଂ କରିବେ ଭୋଟ ପାଇବା ପାଇଁ। ମୁଁ ଏହାର ଘୋର ନିନ୍ଦା କରୁଛି।
ଭାଇ, ବର୍ତ୍ତମାନ ଯୋଉ ଟ୍ରେଣ୍ଡ ଆସିଲାଣି, କଂଗ୍ରେସ ବହୁ ପଛରେ।
ଫେର ଆଗକୁ ଆସିବ। ମୁଁ ଆଗରୁ କହିଛି, ଆମେ ଥାର୍ଡ଼ରେ ଅଛୁ, ଆମେ ପଇସା କିଛି ଦେଇନୁ। ଆମେ ମରିବା। ନବୀନ ବାବୁ, ଆମେ ସମସ୍ତେ ମରିବୁ। 2015ରେ ମହାମୟ ଯୋଜନା ଆରମ୍ଭ, ନିରାମୟ ଯୋଜନା ଆରମ୍ଭ ହେଲା, ମାଗଣାରେ ଔଷଧ ଦିଆଯିବ। ସେଥିପାଇଁ ଗୋଟେ ଔଷଧ କର୍ପୋରେସନ ତିଆରି କରାଗଲା ଏବଂ ଏଥିପାଇଁ ଔଷଧ ନିଗମ କରାଗଲା। କ୍ୱାଲିଟି ଆସୁରାନ୍ସ ସେଲ୍ ରହିଲା, ଟେଷ୍ଟ କରିବେ, ଯଦି ଭେଜାଲ ମେଡିସିନ ରିଜେକ୍ଟ କରାଯିବ। ସେଲ୍ ରହିଛି, କର୍ପୋରେସନ ରହିଛି। ବଲାଙ୍ଗୀରରେ ଏକ୍ସପାୟାର ମେଡିସିନ ଦିଆଯାଇଛି, ଧରା ହେଇଛି ଏବଂ ବାଲେଶ୍ୱରରେ ଧରା ହେଇଛି, ଭଦ୍ରକରେ ଧରା ହେଇଛି, କୋରାପୁଟରେ ଧରା ହେଇଛି, ସମ୍ବଲପୁରରେ ଧରା ହେଇଛି, ରାୟଗଡ଼ାରେ ଧରା ହେଇଛି ଭେଜାଲ ଏକ୍ସପାୟାର ମେଡିସିନ। କ'ଣ କରୁଛନ୍ତି ସେ ଡାଇରେକ୍ଟର? ଯୋଉ ଡାଇରେକ୍ଟର କର୍ପୋରେସନରେ ଅଛନ୍ତି ଯାମିନୀ ଷଡ଼ଙ୍ଗୀ, କ'ଣ କରୁଛନ୍ତି? ଶୋଇଛନ୍ତି ଏସି ଭିତରେ? ଗରମ ହେଉଛି। ହଁ, ଏ କର୍ପୋରେସନ କ'ଣ କରୁଥିବେ? ହଁ, ଏବଂ ଏଇ ଯୋଉ ଏକ୍ସପାୟାର ଔଷଧ ଯୋଉ ବାହାରିଛି, କେତେ ଜଣଙ୍କୁ ଆକ୍ସନ ନିଆହେଇଛି, କେତେ ଜଣଙ୍କୁ ଜେଲ ପଠା ହେଇଛି, କେତେ ଜାଗା ତଦନ୍ତ ହେଇଛି, ଯୋଉଟା ପ୍ରମାଣକୁ ଆଇଛି, ଏପର୍ଯ୍ୟନ୍ତ କେହି ଆକ୍ସନ ହେଇନି, କେହି ଜେଲ ଯାଇନାହାନ୍ତି। ଏବଂ ମୁଁ ଯୋଉ କହିଥିଲି କ୍ୱାଲିଟି ଆସୁରାନ୍ସ ସେଲ୍ କେତେ ଜାଗା ଇନକ୍ୱାରି କରିଛି, କେତେ ଭେଜାଲ ବାହାର କରିଛି ମେଡିସିନ, ଏ ଭେଜାଲ ଯୋଉ ବାହାରିଛି ଇନକ୍ୱାରି ହେଇଛି ନା ନାହିଁ, କ'ଣ ହେଇଛି?
କ'ଣ ଅନୁସନ୍ଧାନ ହେଇଛି? ଅୟ ନବୀନ ବାବୁ, ଖାଇଯାଅ, ବେଳା ପଡ଼ିଛି ତମର ଗୋଟେ ବେଳା ତ ବେଳା ତମରି। ଆଉ ପୃଥିବୀରେ କାହାର ଏମିତି ବେଳା ନାହିଁ। କି ବେଳା ନେଇ ଜନ୍ମ ହେଇଛ ତମେ? କାହାର କିଛି ନ କରି 21 ବର୍ଷ ମାରି ମାରି ଯାଉଛ। ଯାଅ, ଆମେ ମଲୁ, ଭେଜାଲ ମେଡିସିନ ଆମେ ଖାଇ ମଲୁ, ତମେ ବଞ୍ଚିଥା, ଭଲରେ ଥା।
ପିସି ସଭାପତି ଇସ୍ତଫା ଦେଇଛନ୍ତି ପଦରୁ
ଗୋଟେ
ସେ କଲିକତା ଯାଇ ବର୍ତ୍ତମାନ ଶୋଇଛନ୍ତି କଣ ପିପିଲି
ବୋଲି ବର୍ତ୍ତମାନ ଚର୍ଚ୍ଚା ଅଛି।
ପିସି ସଭାପତି ଇସ୍ତଫା ଦେବା ନେଇ ଗୋଟେ ଚର୍ଚ୍ଚା ବର୍ତ୍ତମାନ ସମୟରେ ହେଉଛି।
ଫଳାଫଳକୁ ଏଡେ।
ହାଇକମାଣ୍ଡକୁ ସେ ଚିଠି ଲେଖି ତାଙ୍କର ଇସ୍ତଫା ପତ୍ର ଦେଇଛନ୍ତି।
ନା, ରେଜଲ୍ଟ ଖରାପ ହେଇ ଦେଇଦେଇଥିବେ, କାରଣ ସେ ଗୋଟେ ଭାରି ମାନବିକତା ଲୋକ, ସ୍ୱାଭିମାନ ଲୋକ, ତାଙ୍କର ଇଜ୍ଜତକୁ ଭାରି ଖାତିରି। ସେ।